ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଋତୁ। ଆଉ ଏଭଳି ପରିବର୍ତ୍ତିତ ଋତୁରେ ତ୍ୱଚା ସହିତ ଓଠ ଉପରେ ବି ପ୍ରଭାବ ପଡ଼ିଥାଏ। ଶୀତଦିନେ ଓଠ ଫାଟିବା ସାଧାରଣ କଥା, ହେଲେ ଖରାଦିନେ ବି କିଛି ଲୋକଙ୍କର ଓଠ ଶୁଖେ ଏବଂ ଫାଟିବା ମଧ୍ୟ ଦେଖାଯାଏ। ଏସବୁକୁ ଦେଖିଲେ ଆମେ କହିପାରିବା ଯେ ଡିହାଇଡ୍ରେସନ୍ ପାଇଁ ହୁଏତ ଏମିତି ହୋଇଥାଇପାରେ। ତେବେ ଗରମରୁ ଶରୀରକୁ ହାଇଡ୍ରେଟ୍ ରଖିବା ଯେପରି ଦରକାର, ଠିକ୍ ସେମିତି ଓଠକୁ ମଧ୍ୟ ହାଇଡ୍ରେଟ୍ ରଖିବା ଦରକାର। ବେଳେବେଳେ କିଛି ଜଣଙ୍କର ଓଠ ଏତେ ମାତ୍ରାରେ ଶୁଖି ଫାଟିଯାଏ ଯେ ସେଥିରୁ ରକ୍ତ ବାହାରିବାକୁ ଲାଗେ। ହେଲେ କିଛି ଘରୋଇ ଉପାୟ ଆପଣାଇ ଏ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ନଡ଼ିଆ ତେଲ ଏକ ପ୍ରାକୃତିକ ମଇଶ୍ଚରାଇଜର ଭାବରେ କାମ କରେ। ଏଥିରେ ଫ୍ୟାଟି ଏସିଡ୍ ଥାଏ, ଯାହା ଚର୍ମକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ଏହାର ନିୟମିତ ବ୍ୟବହାର ଦ୍ୱାରା ଓଠ ଶୁଖିବା ସମସ୍ୟା ଦୂର ହେବା ସହିତ ଓଠ ନରମ ରହିଥାଏ। ତେବେ ଗ୍ରୀନ୍ ଟି ବ୍ୟାଗକୁ ଆମେ ବ୍ୟବହାର ପରେ ଫୋପାଡ଼ି ଦେଇଥାଉ, କିନ୍ତୁ ଡ୍ରାଇନେସ୍ ପାଇଁ ଓଠ ଶୁଖେ, ଯଦି ପୋଡ଼ୁଛି, ତେବେ ଗ୍ରୀନ୍ ଟି ବ୍ୟାଗ୍ ଆପଣଙ୍କୁ ଏଥିରେ ସହାୟକ ହୋଇପାରେ। ଏଥିପାଇଁ ଗୋଟିଏ ଗ୍ରୀନ୍ ଟି ବ୍ୟାଗକୁ ଉଷୁମ ପାଣିରେ ରଖନ୍ତୁ ଏବଂ ଏହାକୁ ବାହାର କରି ଓଠ ଉପରେ ରଖନ୍ତୁ। ଏଭଳି ନିୟମିତ କରିବା ଦ୍ୱାରା ଓଠ ପୋଡ଼ାରୁ ଆରାମ ମିଳିଥାଏ। ଏହାକୁ ବାଦ ଦେଲେ ଆପଣ ମହୁ ଦ୍ୱାରା ମଧ୍ୟ ଓଠର ଉପଚାର କରିପାରିବେ। ମହୁର ଅନେକ ଚମତ୍କାର ପ୍ରତିକାର ଆୟୁର୍ବେଦରେ କୁହାଯାଇଛି। ଫଟା ଓଠ ପାଇଁ ଆମେ ମହୁ ମଧ୍ୟ ବ୍ୟବହାର କରିପାରିବା। ଯଦି ଆପଣ ଓଠ ଫଟା କିମ୍ବା ଶୁଷ୍କତାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ପେଟ୍ରୋଲିୟମ ଜେଲି ସହିତ ମହୁକୁ ମିଶ୍ରଣ କରି ଓଠରେ ଲଗାଇଲେ ଆରାମ ମିଳିଥାଏ। ଏଥିସହିତ ଏହା ଓଠକୁ ମଧ୍ୟ ନରମ ରଖିଥାଏ। Bureau report, Odisha Bhaskar.